ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ତଳ କହାଲିଆ ମୌଜାର ଶ୍ରୀ ରାହାସ ବିହାରୀ ଠାକୁରଙ୍କ ନାମରେ 1.75 ଟିମି ପରିମିତ ଏକ ପୋଖରୀ, ଯାହାର ଆଡ଼ି 548, ଏରିଆର 0.75 ଡିମି ରହିଛି। ଏହି ପୋଖରୀଟି ଦେବୋତ୍ତର ବିଭାଗ ଅଧୀନସ୍ଥ ସମ୍ପତ୍ତି ଅଟେ। ଏହି ଶ୍ରୀ ରାହାସ ବିହାରୀ ଠାକୁରଙ୍କ ନାମରେ ଥିବା 1 ଏକର ଜମିକୁ କିଛି ଦଲାଲ ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ନିଜକୁ ମାର୍ଫତଦାର ଦର୍ଶାଇ ବିକ୍ରି କରିଦେଇଥିବାର ଦେବୋତ୍ତର ବିଭାଗ କୌଣସି ସୂତ୍ରରୁ ସୂଚନା ପାଇବା ପରେ ଅବଶିଷ୍ଟ ସମ୍ପତ୍ତିର ସ୍ଥିତି ଅବସ୍ଥା ଜଣାଇବାକୁ ନୀଳଗିରି ତହସିଲଦାରଙ୍କୁ ଏକ ଚିଠି ନମ୍ବର 1799/96/2025 ମୂଳେ ଆଦେଶ କରିଥିଲେ। ଉକ୍ତ ଆଦେଶ ମୂଳେ ଅଦ୍ୟ ତାରିଖ 30/3/25 ସକାଳ ପ୍ରାୟ 11 ଘଟିକା ସମୟରେ ପ୍ରଥମେ ପୋଖରୀ ଏବଂ ଆଡ଼ିକୁ ମାପିବା ପାଇଁ ନୀଳଗିରି ଆର୍ଆଇ ଏବଂ ଅମିନ ସେଠାରେ ଉପସ୍ଥିତ ହେବାରୁ ଚକ୍ରଧରପୁର ସାହିର କିଛି ଦଲାଲ ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମହିଳାମାନଙ୍କୁ ବ୍ୟବହାର କରି ମିଥ୍ୟା ମକଦ୍ଦମାରେ ଛନ୍ଦି ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏ ବ୍ୟକ୍ତିମାନଙ୍କ ମଧ୍ୟରେ ଉଦୟ ନାରାୟଣ ଷଡ଼ଙ୍ଗୀ, ଦିଲୀପ ଷଡ଼ଙ୍ଗୀ, ପ୍ରଫୁଲ୍ଲ ଦାସ, କୃପାସିନ୍ଧୁ ରଥ, ପ୍ରଭାକର ପଣ୍ଡା, ବିଜୟ ଦାସ, ନଳିନୀ ଷଡ଼ଙ୍ଗୀ ଏବଂ ହରପ୍ରିୟା ଦାସ ପ୍ରମୁଖ ଘଟଣାସ୍ଥଳରେ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଘଉଡ଼ାଇ ଦେଇଥିଲେ ଏବଂ ଉକ୍ତ ପୋଖରୀ ସାହିର ସମସ୍ତ ବାସିନ୍ଦାଙ୍କୁ ଅନେକ ପ୍ରକାରର ଅକାଟ୍ୟ ଭାଷାରେ ଗାଳିଗୁଲଜ କରିବାରୁ ଭୟରେ ସମସ୍ତେ କବାଟ ବନ୍ଦ କରି ଘରେ ଲୁଚି ଯାଇଥିଲେ। ଏସବୁ ଘଟଣା ଘଟିବା ସମ୍ପର୍କରେ ନୀଳଗିରି ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଓ ଅସନ୍ତୋଷ ପ୍ରକାଶ ପାଇବାରୁ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।